ଅଞ୍ଚଳରେ ଦୁଷ୍କର୍ମ, ଯାଜପୁରରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଜିତୁ ସାମଲ। ପୋଲିସ ସୂଚନା ଅନୁସାରେ ଯୁବତୀଙ୍କ ସମ୍ପର୍କୀୟ ଦାଦା ତାଙ୍କୁ ହୋଟେଲକୁ ନେଇ ଦୁଷ୍କର୍ମ କରିଥିବା ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗ ଏବଂ ବୟାନ ଆଧାରରେ ଅଭିଯୁକ୍ତକୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଛି। ଗତକାଲି ଯୁବତୀ ଜଣକ ହଷ୍ଟେଲରେ ରହୁଥିଲେ। କୌଣସି ଏକ ଘଟଣାକୁ ନେଇ ସମ୍ପର୍କୀୟ ଦାଦା ଜିତୁ ସାମଲ ସହ ଧଉଳି ଥାନାକୁ ଆସିଥିଲେ ଯୁବତୀ। ଥାନାରେ ଆଇଏସ୍ସି ନଥିବା ମିଛ କହି ଯୁବତୀଙ୍କୁ ପିପିଲି ଗୋଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲକୁ ନେଇଯାଇଥିଲେ। ସେଠାରେ ଯୁବତୀଙ୍କୁ ଡରାଇ ଧମକାଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଯେ ଅଭିଯୁକ୍ତ ଜିତୁ ସାମଲ ଧରାପଡ଼ିଛନ୍ତି, ସେ ଅଭିଯୁକ୍ତ ହେଉଛନ୍ତି ଆମେ ଯାହାର ଭିଜୁଆଲ୍ସ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତେବେ ଯୁବତୀ ଜଣଙ୍କ ପୀଡ଼ିତାଙ୍କର ଇଏ ହେଉଛନ୍ତି ସମ୍ପର୍କୀୟ ଦାଦା। ସେ ତାଙ୍କୁ ମିଛ କହି ଡରାଇ ଧମକାଇ ହୋଟେଲକୁ ନେଇଯାଇଥିଲେ ଏବଂ ସେଠି ଡରାଇ ଧମକାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଯାହା ସୂଚନା ରହିଛି ଯେ ଏକ ଘଟଣାକୁ ନେଇ ସେ ତାଙ୍କର ଏହି ସମ୍ପର୍କୀୟ ଦାଦାଙ୍କୁ ସହଯୋଗ ମାଗିଥିଲେ ଏବଂ ଏହାର ସେ ଫାଇଦା ନେଇ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଯୁବତୀ ଜଣକ ଏନେଇ ଖବର ଯେତେବେଳେ ଅଭିଯୋଗ ଆଣିଛନ୍ତି ଥାନାରେ, ଏହାପରେ ଯାଜପୁରରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ପିପିଲି ଅଞ୍ଚଳରେ ଦୁଷ୍କର୍ମରେ ଅଭିଯୁକ୍ତ ଗିରଫ ହୋଇଛି। ଯାଜପୁରରୁ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଲେ ଜିତୁ ସାମଲ। ପୋଲିସ ସୂଚନା ଅନୁସାରେ ଯୁବତୀଙ୍କ ସମ୍ପର୍କୀୟ ଦାଦା ତାଙ୍କୁ ହୋଟେଲକୁ ନେଇ ଦୁଷ୍କର୍ମ କରିଥିବା ଧଉଳି ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ଅଭିଯୋଗ ଏବଂ ବୟାନ ଆଧାରରେ ଅଭିଯୁକ୍ତକୁ ଯାଜପୁର ଅଞ୍ଚଳରୁ ଗିରଫ କରାଯାଇଛି। ଗତକାଲି ଯୁବତୀ ଜଣକ ହଷ୍ଟେଲରେ ଥିଲେ। କୌଣସି ଏକ ଘଟଣାକୁ ନେଇ ସମ୍ପର୍କୀୟ ଦାଦା ଜିତୁ ସାମଲ ସହ ଧଉଳି ଥାନାକୁ ଆସିଥିଲେ ଯୁବତୀ। ତେବେ ଥାନାରେ ଆଇଏସ୍ସି ନଥିବା ମିଛ କହି ଯୁବତୀଙ୍କୁ ପିପିଲି ଗୋଡ଼ିଆ ପୋଖରୀ ଅଞ୍ଚଳରେ ଥିବା ଏକ ଓୟୋ ହୋଟେଲକୁ ନେଇଯାଇଥିଲେ। ସେଠାରେ ଯୁବତୀଙ୍କୁ ଡରାଇ ଧମକାଇ ଦୁଷ୍କର୍ମ କରିଥିବା ନେଇ ଥାନାରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ପିପିଲି ଅଞ୍ଚଳରେ ଦୁଷ୍କର୍ମ, ଯାଜପୁରରୁ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଜିତୁ ସାମଲ। ପୋଲିସ ସୂଚନା ଅନୁସାରେ ଯୁବତୀଙ୍କ ସମ୍ପର୍କୀୟ ଦାଦା ତାଙ୍କୁ ହୋଟେଲକୁ ନେଇ ଦୁଷ୍କର୍ମ କରିଥିବା ଧଉଳି ଥାନାରେ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, ଯାହା ଆମେ ସୂଚନା ପାଉଥିଲେ ଯେ ଏକ ଅଭିଯୋଗ କରିଥିଲେ, ସେ ସହଯୋଗ ମାଗିଥିଲେ ତାଙ୍କ ସମ୍ପର୍କୀୟ ଦାଦାଙ୍କୁ, କିନ୍ତୁ ଏଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି। ମାନେ ଆଜିକାଲି କାହା ଉପରେ ଯଦି ବିଶ୍ୱାସ କରିବେ ଏବଂ କିଛି ଅସୁବିଧା ପଡ଼ିଗଲେ ତାଙ୍କ ପାଖକୁ ସହଯୋଗ ପାଇଁ ଯିବେ, ତାହେଲେ ସେଠି ମଧ୍ୟ ଏଭଳି ଭାବରେ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି।
ଆମେ କହିପାରିବା ଯେ ଅଭିଯୁକ୍ତ ରହିଛି ହିମାଂଶୁ ସାମଲ ଓରଫ ଜିତୁ, ଯେ ନିଜେ ଡାହାଣୀ ହେଇକି ଲାଗିଥିଲା, ଗୁଣିଆ ହେଇକି ଝାଡ଼ିବାକୁ ଚେଷ୍ଟା କରିଥିଲା। କିନ୍ତୁ ଯାହା ଭୁବନେଶ୍ୱର ଡିସିପି ଯେଉଁଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେଉଥିଲେ, ଇଏ ଯେଉଁ ଅଭିଯୁକ୍ତ ରହିଛି ହିମାଂଶୁ ସାମଲ, ସିଏ ହେଉଛନ୍ତି ପୀଡ଼ିତାଙ୍କର ସମ୍ପର୍କୀୟ ଦାଦା। ପୀଡ଼ିତାଙ୍କୁ ଯେତେବେଳେ ଗୋଟିଏ ଜବ୍ ଫ୍ରଡ୍ ଠକେଇର ଶିକାର ହୋଇଥିଲେ ଏବଂ ପୀଡ଼ିତାଙ୍କର ଆକାଉଣ୍ଟକୁ ଗୋଟିଏ 2 ଲକ୍ଷ ଟଙ୍କା ଆସିଥିଲା, ସେଇ ଟଙ୍କା କେଉଁଠୁ ଆସିଥିଲା ଏବଂ ସେ ଟଙ୍କା ଫ୍ରଡଷ୍ଟାର ମାନେ ପଠାଇ ଦେଇଛନ୍ତି, ଏମିତି ଯୁବତୀ ଏବଂ ତାଙ୍କର ମା ଇଏ ନେଇକି ସାହାଯ୍ୟ ଲୋଡ଼ିଥିଲେ ଯିଏ ରହିଛନ୍ତି ତାଙ୍କର ସମ୍ପର୍କୀୟ ଦାଦା, ଯିଏ ଆଜି ଗିରଫ ହୋଇଛନ୍ତି ଅଭିଯୁକ୍ତ ହିମାଂଶୁ ସାମଲଙ୍କର, ଯିଏକି ସହଯୋଗ ଲୋଡ଼ିଥିଲେ। ପରବର୍ତ୍ତୀ ସମୟରେ ଇଏ ଅଭିଯୁକ୍ତ ମୁଣ୍ଡରେ ହାଇଟେକ୍ ବୁଦ୍ଧି ଜୁଟିଥିଲା, କେଉଁଭଳି ଭାବରେ ସାହାଯ୍ୟ କରିବା ଆଳରେ କେମିତି ପୁରା ଫାଇଦା ନେଇଥିଲା ଏ ଅଭିଯୁକ୍ତ ଜଣକ, ଏ କଥାରୁ ପୁରା ଏ ଯେଉଁ ଡିସିପି ଏ ନେଇକି ମଧ୍ୟ ପୁରା ସ୍ପଷ୍ଟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ହିମାଂଶୁ ଯେ ସାମଲ ରହିଛି, ଯେ ଅଭିଯୁକ୍ତ, ଗୋଟିଏ ନୂଆ ସିମ୍ ଆଣିଥିଲା, ଯେଉଁ ସିମ୍ରେ ପୋଲିସ ଫଟୋ ଲଗାଇ ପୀଡ଼ିତାଙ୍କୁ ଫୋନ୍ କରିଥିଲା ଏବଂ ପୀଡ଼ିତାଙ୍କୁ ଫୋନ୍ କରିକି ଯେ ଧଉଳି ଥାନା ପୋଲିସର ପରିଚୟ ଦେଇକି ଫୋନ୍ କରିବା ପରେ ଯେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ଏ ଟଙ୍କା ପରବର୍ତ୍ତୀ ସମୟରେ ଏ ନେଇକି ଥାନାରେ ଆସିବା ପାଇଁକି ମଧ୍ୟ ଏ ଅଭିଯୁକ୍ତ ଜଣକ କହିଥିଲା। ପୀଡ଼ିତା ଡରି ଯାଇକି ଯେତେବେଳେ ସମ୍ପର୍କୀୟ ଦାଦାର ସହଯୋଗ ଲୋଡ଼ିଥିଲେ, ଏ ସମ୍ପର୍କୀୟ ଦାଦା ତାଙ୍କୁ ପିପିଲି ଅଞ୍ଚଳରେ ଥିବା ଏକ ହୋଟେଲକୁ ନେଇଯାଇଥିଲେ। ସେଠାରେ ପୋଲିସ ରେଡ୍ ପଡ଼ିଥିବା କଥା ପୀଡ଼ିତାଙ୍କୁ ଡରାଇଥିଲା।
ପରବର୍ତ୍ତୀ ସମୟରେ ଯେ କି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇକି ସେଠାରେ ଯେତେବେଳେ ଯଦି ପୋଲିସ ରେଡ୍ କରେ, ତେବେ ସ୍ୱାମୀ ସ୍ତ୍ରୀର ପରିଚୟ ଦେବା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଡରାଇ ଧମକାଇ ତାଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ।
ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଯେ ପିପିଲି ଅଞ୍ଚଳରେ ଦୁଷ୍କର୍ମ ଅଭିଯୋଗରେ ଯୁବତୀ ଜଣକ ଯାହା ଅଭିଯୋଗ ଆଣିଥିଲେ, ସେଥିରେ ତାଙ୍କର ସମ୍ପର୍କୀୟ ଦାଦାଙ୍କୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ସମସ୍ତ ସୂଚନା ପାଇଁ।